Friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗରେ ଚାଲନ୍ତୁ ଦେଖିବା ସାବିତ୍ରୀ ବ୍ରତ ପାଇଁ ଆମକୁ କ'ଣ କ'ଣ ଜିନିଷ ଦରକାର ଆଉ ସାବିତ୍ରୀ ବ୍ରତ କ'ଣ ପାଇଁ ପାଳନ କରାଯାଏ। ଜ୍ୟେଷ୍ଠ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ସାବିତ୍ରୀ ବ୍ରତ ବା ସାବିତ୍ରୀ ଅମାବାସ୍ୟା ପାଳନ କରାଯାଏ। ଏହି ବ୍ରତଟି ବିବାହିତ ସଧବା ସ୍ତ୍ରୀ ଲୋକମାନେ ବୟସ ନିର୍ବିଶେଷରେ ପାଳନ କରନ୍ତି। ଅମାବାସ୍ୟାରେ ସାବିତ୍ରୀ ମାଙ୍କୁ ପୂଜା କରାଯାଏ। ବହୁ ଜାଗାରେ ତୁଳସୀ ମାଙ୍କୁ, ଲକ୍ଷ୍ମୀ ନାରାୟଣଙ୍କୁ, ଶିବ ପାର୍ବତୀଙ୍କୁ ସବୁ ଜାଗାରେ ଅଲଗା ଅଲଗା ୱେରେ ପୂଜା କରନ୍ତି। ତ ଆମ ଘରେ ତୁଳସୀ ଗଛ ମୂଳରେ ଆମେ ସମସ୍ତେ, ମା, ଭାଉଜ, ଯିଏ ବି ମାନେ ସ୍ତ୍ରୀ ଲୋକମାନେ ଥାଆନ୍ତି ଘରେ, ପୂଜା କରନ୍ତି। ଆଉ ପ୍ରତ୍ୟେକ ଘରେ ସ୍ତ୍ରୀ ଲୋକମାନେ ନିଜର ସ୍ୱାମୀଙ୍କର ମଙ୍ଗଳ କାମନା ଏବଂ ଦୀର୍ଘ ଜୀବନ ପାଇଁ ପ୍ରାର୍ଥନା କରନ୍ତି। ପୁରାଣ ବର୍ଣ୍ଣିତ ସାବିତ୍ରୀ ସତ୍ୟବାନ ଉପାଖ୍ୟାନକୁ ଭିତ୍ତି କରି ଏହି ବ୍ରତ ପାଳନ କରାଯାଏ। ପୁରାଣରେ ଅଛି, ସାବିତ୍ରୀ ନିଜର ପତିବ୍ରତା ଓ ସତୀତ୍ୱ ବଳରେ ଯମରାଜାଙ୍କ ଠାରୁ ମୃତ ସତ୍ୟବାନଙ୍କ ଆତ୍ମାକୁ ଫେରସ୍ତ ଆଣିବାରୁ ମୃତ ସତ୍ୟବାନ ପୁଣି ଜୀବିତ ହେଲେ। ସେହି ଘଟଣାଟି ଉପରେ ଏହି ବ୍ରତଟି ପାଳନ କରାଯାଏ। ଏହି ସାବିତ୍ରୀ ବ୍ରତ ମୁଖ୍ୟତଃ ନାରୀମାନେ ଧନ ଲାଭ, ପୁତ୍ର ଲାଭ ଏବଂ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ସୌଭାଗ୍ୟବତୀ ହେବା ପାଇଁ ପାଳନ କରନ୍ତି। ସକାଳୁ ସକାଳୁ ମହିଳାମାନେ ଶୁଦ୍ଧ ସ୍ନାନ କରନ୍ତି। ନୂତନ ବସ୍ତ୍ର, ଚୁଡ଼ି, ଅଳତା, ସିନ୍ଦୁର ଲଗାଇ କେବଳ ଫଳ ପୂଜା କରି ସେହି ଭୋଗ ହିଁ ଦିନ ତମାମ ଖାଇଥାନ୍ତି। ନଅ ପ୍ରକାରର ଫଳ ଏବଂ ନଅ ପ୍ରକାରର ଫୁଲ ଦେବୀଙ୍କୁ ଅର୍ପଣ କରାଯାଏ। ପ୍ରତି ନାରୀଙ୍କର ବାପ ଘରୁ ଫଳ, ମୂଳ ଓ ଶାଢ଼ୀ, ଚୁଡ଼ି ଆଦି ଏହି ପର୍ବରେ କନ୍ୟା ପାଖକୁ ଆସିଥାଏ। ଏହି ବ୍ରତ ଖାଲି ଓଡ଼ିଶାରେ ନୁହେଁ, ବିହାର, ଉତ୍ତରପ୍ରଦେଶ ଏବଂ ନେପାଳରେ ପାଳନ କରାଯାଏ। ସାବିତ୍ରୀ ଓ ସତ୍ୟବାନ ଉପାଖ୍ୟାନକୁ ନେଇ ଆମ ଦେଶରେ ବହୁ ନାଟକ, କାବ୍ୟ, କବିତା ଏବଂ ଉପନ୍ୟାସ ଲେଖାଯାଇଛି। ସାବିତ୍ରୀ ଯୁଗେ ଯୁଗେ ଭାରତୀୟ ନାରୀମାନଙ୍କ ପାଇଁ ଆଦର୍ଶ ଦୀପଶିଖା ସଦୃଶ। ଏହି ପୂଜାରେ ଆମକୁ ଦରକାର ହୁଏ ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର, ପାନିଆ, କଳାମାଳି, ଶଙ୍ଖା, ଚୁଡ଼ି, ସବୁ ସୁହାଗନର ଜିନିଷ, ତେଲ ଆଉ ପାନିଆ, ଅଇନା, ତାପରେ ଆମର କିଛି ଅତର ଆଉ ସବୁ ଲିପଷ୍ଟିକ୍, କାଜଲ, ଯାହା ବି ଆପଣ ୟୁଜ୍ କରନ୍ତି ସିଙ୍ଗାର ପାଇଁ, ସେସବୁ ଜିନିଷ ଦରକାର ହୁଏ। ଆଉ ଏସବୁ ଜିନିଷ ଘରୁ ଆସେ, ବାପ ଘରୁ। ଏବେ ଆଉ ବାପ ଘରୁ ତ ପଠଉନାହାନ୍ତି, ସମସ୍ତେ ପଇସା ପଠେଇ ଦେଉଛନ୍ତି। ଏଠି ଯାହା ଯାହା ସବୁ ମିଳୁଥିଲା ନେଇ ଆସିଛୁ। ଏସବୁ ତ ଆମକୁ ଦରକାର ପୂଜା ସାମଗ୍ରୀ। ତାପରେ ଆମକୁ ଫଳ, ନଅ ପ୍ରକାରର ଫଳ ଆମକୁ ଦରକାର। ସପୁରୀ, ଆମର ଲିଚି ଆଉ ପଣସ ଏଇ ଟାଇମରେ ମିଳେ। ପଣସ ଏଠି ମିଳୁନଥିଲା, କଟା ପଣସ ମିଳୁଥିଲା, ପାଚିଲା ପଣସ ତ ମୁଁ ତାକୁ ସେମିତି ନେଇ ଆସିଛି। ଅଙ୍ଗୁର, ଷ୍ଟ୍ରବେରୀ, ଚେରି, ଲିଚି, ଅରେଞ୍ଜ, ତାପରେ ଆପଣ ନଡ଼ିଆ, ସବୁ ପ୍ରକାର। ଆଉ ଏଇ ଟାଇମରେ ଆମର ମିଳେ ତାଳ ସଜ, ଖଜୁରୀ କୋଳି, ମାନେ ଫ୍ରେଶ ଖଜୁରୀ କୋଳି, କାକୁଡ଼ି, ଏଇସବୁ ଜିନିଷ ଆମକୁ ଦରକାର ହୁଏ ଫଳରେ। ଆଉ ସାବିତ୍ରୀ ଗୋଟେ ପୂଜା ଯୋଉଟାକି ମୁଁ ବହୁତ ଏନ୍ଜୟ କରେ, ଛୋଟବେଳୁ ଦେଖି ଆସିଛି। ଆଉ ଏବେ ବାହାରେ ରହିକି ବି ଆମେ ଚେଷ୍ଟା କରୁ ସମସ୍ତେ ସବୁବେଳେ ଏଇ ପୂଜାକୁ ଏକାଠି କରିବା ପାଇଁ। ଆଉ ମୁଁ ୟୁଜୁଆଲି ଘରେ କରିଦିଏ ତୁଳସୀ ମୂଳରେ, କିନ୍ତୁ ଏଥର ମୁଁ ଭାବିଛି ଯିବି ଆଉ ସମସ୍ତଙ୍କ ସାଙ୍ଗରେ ମିଶିକି ପୂଜା କରିବି। ତ ଆମ ଘରେ ମା ତୁଳସୀ ଗଛ ମୂଳରେ ହିଁ ପୂଜା କରନ୍ତି। ଆମ ଘରକୁ ନନା ଆସନ୍ତି, ଯିଏକି ପୂଜା ହୋମ ଫୋମ କରନ୍ତି, ତାପରେ ବହି ପଢନ୍ତି, ତାପରେ ବହି ଆମେମାନେ ପଢୁ ଆଉ ସେ ପୂଜା କରନ୍ତି। ତ ସେଇଟା ଗୋଟେ ଅଲଗା ଅନୁଭୂତି। ତ ଆମ ଘରେ ତୁଳସୀ ମୂଳରେ ପୂଜା ହୁଏ, କିନ୍ତୁ ମୁଁ ବହୁତ ସାରା ଜାଗାରେ ଦେଖିଛି ଶିଳ ପୁଆ ହଉ, ମାନେ ସେ ଯୋଉ ପତ୍ରରେ ମାନେ ହଳଦୀ ଫଳଦୀ ଦେଇକି ପୁରା ସାବିତ୍ରୀ ମୁଖା ବନେଇକି ପୂଜା କରନ୍ତି ବହୁତ ସାରା ଲୋକ। ଆଉ କିଛି ଲୋକ ମାନେ ଫଟୋ ରଖିକି ପୂଜା କରନ୍ତି, ଲକ୍ଷ୍ମୀ ନାରାୟଣ ଫଟୋ ହଉ, ଶିବ ପାର୍ବତୀ ଫଟୋ ହଉ। ତ ଆମ ଘରେ ଯେମିତି ପୂଜା ହୁଏ, ମୁଁ ଛୋଟବେଳୁ ଯେମିତି ଦେଖିଛି, ସମସ୍ତଙ୍କର ପୂଜା କରିବାର ଶୈଳୀ ଅଲଗା ଥାଏ, ତ କିଛି ବି ତ୍ରୁଟି ହେଇଥାଇପାରେ। କିନ୍ତୁ ଆମ ଘରେ ଯେମିତି ମୁଁ ଛୋଟବେଳୁ ଦେଖିକି ଆସି, ତ ମୁଁ ସେଇ ଅନୁସାରେ ପୂଜା କରୁଛି। ଆଉ ସବୁଠୁ ବଡ଼ କଥା ମନର ଭକ୍ତି, ଆପଣ କେମିତି ପୂଜା କରୁଛନ୍ତି ଆଉ ଭକ୍ତି କେମିତି। କିଛି ବି କମ୍ ଜିନିଷ ଥିଲେ ବି କିଛି ନାହିଁ, ଯାହା ବି ଆପଣଙ୍କ ପାଖରେ ଆବଶ୍ୟକ, ମାନେ ଯାହା ବି ପୂଜା ପାଇଁ ଦରକାର, ଆଣିକି ପୂଜା କରିପାରିବେ ଆଉ ଖାଇପାରିବେ ଫଳ। ସେ ଯୋଉ ଫଳ ପୂଜା କରନ୍ତି, ତାକୁ ଘରେ ମାନଙ୍କରେ ଆମେ ମାନେ ପଣା କରିକି ପିଅନ୍ତି। ବହୁତ ସାରା ଜାଗାରେ କ୍ଷୀର କିମ୍ବା ଦହି, ଛେନା କିଛି ବି ଏଇସବୁ ଜିନିଷ ଖାଆନ୍ତିନି, କିନ୍ତୁ ଆମ ଘରେ ଖାଆନ୍ତି, ପଣା ହୁଏ। କିନ୍ତୁ ମୁଁ ୟୁଜୁଆଲି ଫାଷ୍ଟିଂ ଏତେ କିଛି ଖାଇବାକୁ ପସନ୍ଦ କରେନି। ଖାଲି ସରବତ ହେଲା, ନହେଲେ ଡ୍ରାଇ ଫ୍ରୁଟ୍ସ କିଛି ଏମିତି ମୁଠାଏ ଖାଇଦିଏ। ଆଉ କାରଣ ଖାଇବାକୁ ଇଚ୍ଛା ହୁଏନି। ଆଉ ଯେଉଁଦିନ ଫାଷ୍ଟିଂ ଥାଏ, ବେଶୀ କିଛି ଖାଇବାକୁ ଇଚ୍ଛା ହୁଏନି। ତ ଆପଣ ଚାହିଁଲେ ଶାଗୁ ପଣା କରି ଖାଇପାରିବେ। ଆଉ ଯେଉଁ ହଳଦିଆ ମୁଗ, ତାକୁ ପାଣିରେ ବତୁରେଇକି ତାକୁ ନଡ଼ିଆ କଦଳୀ ଦେଇକି ଗୋଳେଇକି ଖାଇପାରିବେ। ଆଉ ନହେଲେ କିଛି ନହେଲେ ଡ୍ରାଇ ଫ୍ରୁଟ୍ସ, ସେଇଟା ବେଷ୍ଟ ଫିଲିଂ ବି ଲାଗେ ଆଉ ସେଇଟା ଖାଇପାରିବେ। ଆଉ ଏତେ ସାରା ଫଳ ଯେଉଁ ଭୋଗ ଲାଗିଥାଏ, ତାକୁ ଆପଣ ଆଣିକି ଛୋଟ ଛୋଟ କାଟି ଫ୍ରୁଟ୍ ସାଲାଡ଼ ଭଳିଆ କରିକି ବି ଖାଇପାରିବେ। ତ ୟୁଜୁଆଲି ପୂଜା ଶେଷରେ ସ୍ୱାମୀମାନଙ୍କୁ ନମସ୍କାର କରାଯାଏ ଆଉ ଯିଏ ବି ପାଖରେ ଥାଆନ୍ତି ଗୁରୁ ଗୁରୁଜନ, ସମସ୍ତଙ୍କୁ ଠୁ ଆଶୀର୍ବାଦ ନେଇକି ତାପରେ ଯେମିତି ମାନେ ସେ ଯେଉଁ ପଣା ହେଇକି ଥାଏ ତାକୁ ପିଅନ୍ତି, ନହେଲେ ଲସି ପିଅନ୍ତି। ତ ଗୋଟେ ଗୋଟେ ବହୁତ ଭଲ ଲାଗେ ପୂଜାଟା କରିବା ପାଇଁ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିବ। ରହୁଛି, ଆଜି ପାଇଁ ଏତିକି। ପୁଣି ଆସିବି ଅନ୍ୟ ଏକ ବ୍ଲଗରେ। ଜୟ ଜଗନ୍ନାଥ।